Everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଟକରେ ଆମ ସାହିରେ କେମିତି ଦୋଳ ମେଲଣ ହେଉଛି। ଆଉ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ଟାଇମ୍ରେ ଠାକୁର ଆସନ୍ତି, ଭୋଗ ଖାଆନ୍ତି, ଘର ଘର ବୁଲିକି ଦୋଳ ପୂର୍ଣ୍ଣିମାରେ ଭୋଗ ଖାଆନ୍ତି ଠାକୁର। ଆଣ୍ଡ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଦୋଳ ମେଲଣ ଯାତ୍ରା ହେଉଛି, ଯେଉଁଠିକି ଗୋଟେ ଜାଗାରେ ସବୁ ଠାକୁର ରହିବେ। ତ ସେଇଟା ଅଲସା ବଜାର ଏଥର ଫାର୍ଷ୍ଟ ଟାଇମ୍ ହେଉଛି। ତ କେମିତି କରାହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭାଇ ଚିଣ୍ଟୁ ସବୁ ଭିଡ଼ିଓ କରିକି ମୋତେ ଦେଇଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଏଥରକ ପ୍ରଥମ ଥର କେମିତି ଅଲସା ବଜାରରେ ଦୋଳ ମେଲଣ ଯାତ୍ରା ହେଉଛି। ଆଉ ସବୁଥର ଠାକୁର ଆସିକି ଭୋଗ ଖାଆନ୍ତି, ଆଉ ଏଥରକ ଯାତ୍ରା ମେଲଣ ଯାତ୍ରା କରାହେଇଛି। ତ ଦେଖନ୍ତୁ ପୁରା ଭିଡ଼ିଓଟା ଏନ୍ଜୟ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମର 21ତମ ସଂକୀର୍ତ୍ତନ ମେଳଣ ଆୟୋଜନ କରିବା ପାଇଁ ସେମାନେ ନିମନ୍ତ୍ରଣ କରିଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ହରିବୋଲ ଧ୍ୱନିରେ ତାକୁ ସ୍ୱାଗତ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଅଲସା ବଜାରରେ ଏଥରକ ଫାର୍ଷ୍ଟ ଟାଇମ୍ ମେଲଣ ଯାତ୍ରା ହେଇଛି ଆଉ ଠାକୁର ବହୁତ ବଢ଼ିଆରେ ସଜା ହେଇଛନ୍ତି। ଗୋଟେ ଜାଗାରେ ସବୁ ଠାକୁର ରହିଛନ୍ତି। ବଢ଼ିଆ ଯାତ୍ରା କରାହେଇଛି ଏଥରକ। ଆଣ୍ଡ ସବୁଥର ଦୋଳ ପୂର୍ଣ୍ଣିମା ବହୁତ ବଢ଼ିଆରେ ହୁଏ ଆଉ ଠାକୁର ଭୋଗ ଖାଆନ୍ତି, ଆଉ ଏଥର ବି ବହୁତ ବଢ଼ିଆରେ କରାହେଇଛି। ଆଣ୍ଡ ମେଲଣ ଯାତ୍ରା ମେନଲି ଫାର୍ଷ୍ଟ ଟାଇମ୍ ହେଇଛି, ତ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye. Happy Dola Purnima to everyone.